ବର୍ଷେବ୍ୟାପି ପାଳନ ହେବ ରମାଦେବୀଙ୍କ 125ତମ ଜୟନ୍ତୀ। ରମାଦେବୀଙ୍କ ସଂଘର୍ଷମୟ କାହାଣୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ଉଦ୍ୟମ ବୋଲି ଉତ୍କଳ ଗାନ୍ଧୀ ସ୍ମାରକୀ ନିଧି ପକ୍ଷରୁ କୁହାଯାଇଛି। ରମାଦେବୀ ହେଉଛନ୍ତି ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ ସହ ଜଣେ ସାହିତ୍ୟିକା ତଥା ନାରୀ ନେତ୍ରୀ। ତାଙ୍କ ଜୀବନୀ ଲୋକଙ୍କ ପାଖରେ ପହଞ୍ଚିଲେ ତାହା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ହେବ। କାର୍ଯ୍ୟକ୍ରମ 2024 ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ବିଭିନ୍ନ ଜାତୀୟ ତଥା ଅନ୍ତର୍ଜାତୀୟ ଅନୁଷ୍ଠାନ ଯୋଗଦେବେ। ଏହି କାର୍ଯ୍ୟକ୍ରମ ଓଡ଼ିଶା ଓ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ମଧ୍ୟ ପାଳନ ହେବ। ରମାଦେବୀଙ୍କ ସହ ଯୋଡ଼ି ହୋଇ ରହିଥିବା ବିଭିନ୍ନ ଜାଗାରେ ଏହି ଉତ୍ସବ ପାଳନ କରାଯିବା ନେଇ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏଥିସହିତ 125 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠାନ ପକ୍ଷରୁ ଏକ ଲୋଗୋକୁ ମଧ୍ୟ ଉନ୍ମୋଚନ କରାଯାଇଛି।
ସେ ମହିଳା ମହାବିଦ୍ୟାଳୟ ମାନଙ୍କରେ ରମାଦେବୀଙ୍କର 125ତମ ଜୟନ୍ତୀ ପାଳନ କରାଯିବ। ରମାଦେବୀ ନିଶା ନିବାରଣ କ୍ଷେତ୍ରରେ, ରମାଦେବୀ ଜାତିପ୍ରଥା ଉନ୍ମୂଳନ କ୍ଷେତ୍ରରେ, ସାମ୍ପ୍ରଦାୟିକତା ବିରୋଧରେ ଅନେକ କାର୍ଯ୍ୟ କରିଛନ୍ତି। ଗ୍ରାମ ସ୍ୱରାଜ୍ୟ, ଯେଉଁ ଗ୍ରାମ ସ୍ୱରାଜ୍ୟ ମାଧ୍ୟମରେ ଗାଁ କଳି ଗାଁରେ ସମାଧାନ ହେବ, ଗାଁ ନିଶା ନିବାରଣ ହେବ, ଗାଁ ସ୍ୱାବଲମ୍ବୀ ହେବ, ଏହି ଦିଗରେ କାର୍ଯ୍ୟ କରାଯିବ। ଏବଂ ବିଶେଷ କରି ଯୁବ ଛାତ୍ର ସମାବେଶ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କରାଯିବ। ଏବଂ ଆଜି ରମାଦେବୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେବ ଓଡ଼ିଶାରେ ଏବଂ ଦେଶରେ, ସେଇ ଉପଲକ୍ଷେ ଗୋଟେ ଲୋଗୋ, ମା ରମାଦେବୀ 125 ନାଁରେ ଗୋଟେ ଲୋଗୋ ମଧ୍ୟ ଆମେ ଉନ୍ମୋଚନ କରୁଛୁ।
ଯେପରି ଭାବରେ ସେ ଓଡ଼ିଶା, ସମଗ୍ର ଓଡ଼ିଶା ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ପ୍ରାୟ ଓଡ଼ିଶାର କୋଣ ଅନୁକୋଣରେ ପଦଯାତ୍ରା କରି ବୁଲିଥିଲେ, ସେ ସବୁ ବିଷୟରେ ଅଧିକ ଲୋକେ ଜାଣିବା ଦରକାର ଯେ ଓଡ଼ିଶାରେ ଏପରି ଜଣେ ମହିଳା ଥିଲେ ଯିଏ ଏତେ କାମ କରିଯାଇଛନ୍ତି ତାଙ୍କ ରାଜ୍ୟ ପାଇଁ, ତାଙ୍କ ଗାଁ ଗହଳର ଲୋକଙ୍କ ପାଇଁ, ସମାଜ ପାଇଁ। ଏତେ ଲୋକେ ଜାଣିବା ନିତାନ୍ତ ଜରୁରୀ। ଏହାଦ୍ୱାରା ବର୍ତ୍ତମାନର ଝିଅମାନେ, ମହିଳାମାନେ, କଲେଜ ଛାତ୍ରୀମାନେ ପ୍ରେରଣା ପାଇବେ।